ହ୍ୟାଲୋ ଏଭ୍ରିୱାନ୍, ହାପି ଦଶହରା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ପୁରା ରେଡି ହେଇଯାଇଛୁ ମେଢ଼ ଦେଖିବାକୁ ଯିବା ପାଇଁ। ମମିର ଆଜି ବି ଆଉ ଗୋଟେ ବି ଆଜି ସ୍ପେଶାଲ ଡେ ଆମ ପାଇଁ। ଆମ ପିହୁକୁ ଦେଖ, ସ୍ପେଶାଲ ଡେ ଆମ ପାଇଁ। ମୋ ମମିର ଆଜି ବାର୍ଥଡେ। ମମିର ଫଟୋ ଉଠଉଛି ପାପୁନୁ, ସିଂହ କରିଦେଇଛି। ଏଇଠି ମମିର ନୂଆ ଶାଢୀ। ଆଉ ମମି ପାଇଁ ଆଜି ବହୁତ ବଢିଆ ସ୍ପେଶାଲ ଗିଫ୍ଟ ଆସିଛି। ସେଟା ବଢିଆ ଗିଫ୍ଟ ଆସିଛି। ମମି ସେଟା ଅନବକ୍ସିଂ କଲା ବେଳେ ମୁଁ ଭିଡିଓ କରିଦେଇଛି, ସେଟା ମୁଁ ଆପଣମାନଙ୍କୁ ଭିଡିଓରେ ଦେଖାଇଦେବି। ତ ଦେଖନ୍ତୁ, ସେକେଣ୍ଡ ପାର୍ଟରେ ଦେଖାଇଦେବି, କାହିଁକିନା ଆମେ ବୁଲିବାକୁ ଯାଉଛୁ ମେଢ ଦେଖିବାକୁ। ଦୁର୍ଗା ମାଙ୍କ ଭିଡିଓ ଫାର୍ଷ୍ଟ ପାର୍ଟରେ, ସେକେଣ୍ଡ ପାର୍ଟରେ ଦେଖାଇଦେବି, କାହିଁକିନା ଭିଡିଓଟା ବହୁତ ଲଙ୍ଗ ହେଇଯିବ। ତ ମମିର ନୂଆ ଶାଢୀ ଦେଖନ୍ତୁ। ଏଠି ଫଟୋ ଉଠେଇ ଦଉଛି ପାପୁନ। ପିହୁକୁ ଦେଖ, ଯିବ ବୋଲି ପୁରା କାନ୍ଦି ବୋବେଇ। ଆମେ କହୁଛୁ ବର୍ଷା ହଉଛି, ଆଉ ଶୁଣିବାର ନାହିଁ। ପାପା ଫୋନ କରି ତାର ଯିବ ବୋଲି ଖରା ବେଳ ସାରା ଶୋଇଲାନି, ଖାଲି ଯିବି ଯିବି କହିଲେ। ଯିବ ବୋଲି ପୁରା ରେଡି ହେଇକି ଆମେ ସେଠି ବାଧ୍ୟ ହେଇକି, ବର୍ଷା ହଉଛି, ଆଉ ଟିକେ ପରେ ଭାଇ ଆସିବେ, ଯିବୁ। କିଏ ଡାଡି ଶୋଇଛନ୍ତି, ଡାଡି ଯିବେନି। ଭାଉଜ ଏଠି ରେଡି ହେଇକି ପଳେଇ ଆସିଲାଣି, ମୋ ବଡ ଭାଉଜ। ଆଉ ଆପଣମାନେ ତ ଦେଖିଥିବେ ପିହୁର ବାର୍ଥଡେରେ ଭାଉଜଙ୍କୁ, ପିହୁର ମାମା ଇଏ ପ୍ରିନ୍ସ। ପ୍ରିନ୍ସ ଆଉ ତା ମାମା ଶୋଇପଡିଛନ୍ତି। ବର୍ଷା ପାଗ, ପ୍ରିନ୍ସ ଗଲେ ହଇରାଣ କରିବ ବୋଲି ଶୋଇପଡିଛନ୍ତି। ତ ମୁଁ ଯାଇକିରି ସେଠି ଆପଣମାନଙ୍କୁ ଦେଖାଉଛି ଆମ ନିମାପଡ଼ାରେ କେମିତି ମେଢ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇଦେବି ଭିଡିଓରେ। ତ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିନିଅନ୍ତୁ। କିଏ କିଏ ଉଠାଉଛି? ଓହୋ, ମୁଁ ଉଠେଇବି ଟିକେ କହୁଛି। ମୋ ଡିପିରେ ଦେଇଥିଲି କୋଉ ମାନେ ଗଣେଶଙ୍କ ପାଖରେ ଯୋଉ ଫଟୋ ଉଠେଇଥିଲି, ମତେ ବହୁତ ଜଣ ପଚାରୁଛନ୍ତି ଏଇଟା କୋଉଠି। ଏଇଟା ଦେଖନ୍ତୁ, ଏଇଟା ଆମ କାନ୍ଥରେ ହେଇଛି ଗଣେଶ, ଏଠି ବୁଦ୍ଧଦେବ। ଏଇଟା ଡ୍ରଇଂ ରୁମରେ ଆମର ହେଇଛି। ଗଣେଶ ଶୁଭର ସଂକେତ, ସେଥିପାଇଁ। ଆଉ କଣ ବୁଦ୍ଧଦେବ ଶାନ୍ତିର କଣ ମାନେ ସଂକେତ, ହଁ, ଶାନ୍ତିର ପ୍ରତୀକ। ସେଥିପାଇଁ ଆମର ଶାନ୍ତ ପରିବେଶ ପାଇଁ ଆମ ଡ୍ରଇଂ ରୁମରେ ବୁଦ୍ଧଦେବ ଆଉ ଗଣେଶ ଠାକୁର ହେଇଛନ୍ତି। ଏଇ ଇଏ ଫଟୋ ଉଠେଇବାରେ ବ୍ୟସ୍ତ, ଏଠି ମା ଝିଅ ପୋଜ ଦେବାରେ ବ୍ୟସ୍ତ। ହେଲା।
ଏବେ ନର୍ମାଲ ନା, ହାତ ଯୋଡ଼ିବା ଦରକାର ନାହିଁ।
ଆରେ ଠିଆ, ଚାବିଟା ଆଣ।
ଯିବେ ସେଠି?
ହଁ, ତମେ ରହିବ, ପାପୁନ ରହିବ, ଭାଉଜ, ପ୍ରିନ୍ସ।
ଆଉ ଯାବେ କି?
ପ୍ରିନ୍ସ ତ ଶୋଇଛି।
ସେ ରହିବେ?
ହଁ, ଚାବି ଗାଡି ଧରି ଏନେ।
ଚାଲୁନ।
ଆସିଲାଣି ରାଜା ନନା, ଏବେ ଯିବୁ। ବର୍ଷା ହଉଛି।
ବର୍ଷା ହଉଛି।
ସମସ୍ତେ ବାହାରିଲ, କୁଆଡେ ଯିବ ତାହେଲେ?
ଦେବୀ ଦେଖିଆ।
ଖାଲି ଆସିବା ବା, ତୋ ଝିଅ ଲଗେଇଲା, ଆପଣ କୁଆଡେ ହବ?
ତାହେଲେ ସେ ବର୍ଷାରେ ଦେବୀ।
ସେ ଦେବୀ ଦେଖିବା ତ ତୋ ଝିଅ ଦେବୀ ମାଙ୍କୁ ଦେଖିବା, ଦୁର୍ଗା ମାଙ୍କୁ ଦେଖିବା ଯିବି।
କାତେ ନେଇଯିବି, ସକାଳୁ ଟିକେ ଦୋକାନ ଯିବା ପୂର୍ବରୁ ତ ବୁଲି ଆଣିବି। ନା ନା, ମୁଁ ଯିବିନି।
ଆଜି କଣ ଦୁର୍ଗା ମା ତା ମୁଣ୍ଡରେ ବସି ମୁଁ ଯୋଉ ଯୁକ୍ତି କରୁଛି, ମୋ ମୁଣ୍ଡ କଡେଇ ଯାଉଛି ତା କଥାରେ। ମତେ ଏବେ ଖାଲି ବିପି ଯୋଗୁ କି କଣ, ବେଶୀ କଥାବାର୍ତ୍ତା କଲେ କି ବେଶୀ କଥା ଶୁଣିଲେ ମୋ ମୁଣ୍ଡ ଖାଲି କଣ ହଉଛି। ଯୁକ୍ତି କରୁଛି ଖାଲି।
ଆମ ନିମାପଡ଼ାରେ ଦିଟା ଦେବୀ ହୁଅନ୍ତି ସବୁ ବର୍ଷ। ଆମେ ଏବେ ଆସିଛୁ, ଫାଷ୍ଟ ଆସିଲୁ ଆମ ବଡ ବଜାର ଗୋଟେ ଯୋଉ ଦେବୀ ମଣ୍ଡପ, ସେଠି ଦେଖିବାକୁ।
ହଁ।
ଜାଣି ଦେଇଛି।
ସ୍କ୍ରିନ୍ ପଡ଼ିଯାଇଛି।
ବର୍ଷା ପ୍ରବଳ ହଉଛି। ଦେଲୁ ଗୋଟେ।
ଆଣିକି ପକେଇବାକୁ ଚାଲ ଝିଅ।
ଏଇଠି ଅଛି।
ଚାଲ।
ଏବେ ଏଠି ଦର୍ଶନ କଲୁ, ଏବେ ଯାଉଛୁ ଜୟଶ୍ରୀ ବଟ ଦେବୀ ମା ଦର୍ଶନ ପାଇଁ। ବର୍ଷା କେମିତି ହଉଛି ଦେଖନ୍ତୁ। ଚାଲେ, ଏଇଟା ନେଲୁ, ଭୋଗଟା ରଖିଲୁ। ଚାଲ, ବସ ମା ପାଖରେ।
ବାର୍ଥଡେ ତ, ମୁଁ ତତେ କଣ ଆଉ ଗିଫ୍ଟ ଦେବି, ସେଇ ଯୋଉ ବା ମନ୍ଦିର ନେଲି।
ସକାଳେ ମତେ କହୁଥିଲା, ମା ଗୋଟେ କଣ ଗିଫ୍ଟ ଦେଲେ ହନ୍ତା।
ଏ ମୁଁ
ହାପି ବାର୍ଥଡେ ଗୋଟେ ଗିଫ୍ଟ ଦେଲେ କେମିତି?
ତାର କ୍ଲିପ୍ ଟା ମୁଁ ପିନ୍ଧିଦେବି।
ସେ କଣ ମାନେ କଣ ପାଇଁ ତତେ ୱିଶ କରିନଥିଲା ତୁ ଜାଣିପାରିଲୁନି?
କଣ ପାଇଁ?
ସକାଳେ ମୁଁ କହିଲି, ଆଲୋ ମାକୁ ୱିଶ କଲୁ ନା, ଗୋଟେ କଣ ଗିଫ୍ଟ ଦେଇକି ୱିଶ କରିଥାନ୍ତି ନା ଆଉ।
ଆ?
ସେଇଥିପାଇଁ କହୁଛି ବ୍ରଶ କରିସାରିଲେ ୱିଶ କରିବି।
ହଁ, ବ୍ରଶ କରିସାରିଲେ ମତେ
କଣ ଗୋଟେ ସେ ଗିଫ୍ଟ ଦବ ସେ ଜାଣିପାରୁନି। ତେଣୁ
ପ୍ଲାନ କରିକି ଏଇନା କହିଲି ତତେ ମନ୍ଦିର ବୁଲିବାକୁ ଆଇଲି।
ସେଥିପାଇଁ ସେ ୱିଶ ଟା ରଖିଥିଲା ଆଉ।
ମୁଁ କହିଲି ଯେ ଇଏଟା ଦେ, ତୋ ହେୟାର କ୍ଲିପ୍ ଟା ଦେ। ଭିଡି ଆଣିଲା ବେଳକୁ।
ତାପରେ ପଛରେ ଗୋଟେ ଡ୍ରେସ ଟା ଥିଲା। କାଇଁ ତା କାଢି ଦେଇଛ?
ନା, ରଖିଛି।
ସେଇ ଝିଅ।
ହେଇଗଲା, ଆଉ ଗୋଟେ ଦେବି।
ହଁ, 125 ଟଙ୍କା। ହଁ।
ଏଇଠି।
ତାର କଣ କହିଲୁ?
ଏଇଠି ବା ହେଇଗଲା।
ଓଲା ଓଲା ଓଲା।
ଆମେ ଏବେ ଜୟଶ୍ରୀ ପଟକୁ ଆସିଲୁ। ଆଉ ଗୋଟେ ଦେବୀ ମା ହେଇଛନ୍ତି, ଆଉ ଗୋଟେ ଦେବୀ ଦେଖେଇଦେବି ଆପଣମାନଙ୍କୁ।
ହଉ।
ପୁରା କାଦୁଅ। ଏବେ ଦର୍ଶନ ସରିଗଲା। ଆମ ନିମାପଡ଼ାରେ ଦିଟା ଦେବୀ ହୁଅନ୍ତି, ତ ଦିଟା ଦେବୀ ଦର୍ଶନ ସାରିଲୁ। ଏବେ ମମିର ବାର୍ଥଡେ ତ ସେଥିପାଇଁ ଶାଢ଼ୀ କିଣିବାର ଅଛି। ତ କ'ଣ ହଉଛି କେଜାଣି, ମମି ମନା କରୁଛି। ବର୍ଷା ପାଗ କେମିତି ପୁରା ଚାରିଆଡ଼େ ପୁରା ଏତେ ଅସନା। ସେପଟେ ଡାଡି ଅଛନ୍ତି, ତ ଘରେ ଏକା ଅଛନ୍ତି। ଦେଖିବା କ'ଣ ହଉଛି, କିଣିବୁ କି କିଣିବୁନି ଠିକ୍ ନାହିଁ। ତ ଏବେ ଗାଡ଼ି ପାଖକୁ ଯାଉଛି। ହଁ, ଶିଶିର ସାର୍।
ଦେହ ଭଲ
ସାର୍,
ହେଇଗଲା।
ଚାହୁଁଥିଲି ଆଡ଼ିକି ଆଡ଼ିକି, କିଏ ଗୋଟେ ତା ସାଙ୍ଗେ ଦେଖା ହବା ଟିକେ।
ଶିଶିର ସାରଙ୍କ ସହିତ ଦେଖା ହେଇଗଲା ସଡନ୍। ମମି ଘର ସ୍କୁଲ ସାର୍।
ସେ ବି ସାଇଡ୍ କରିବାକୁ ଯାଉଥିଲା।
ଏଇପଟେ ବଡ ଗାଡି ଆଣିବା ଭାରି ଇଏ। କହୁଥିଲି ମମିର ବାର୍ଥଡେ ପାଇଁ ଶାଢୀ କିଣା ହବ, ତ ଆମେ ଓହ୍ଲେଇଲୁ ଏଠି ଶୁଭମ ଶାଢୀ ହାଉସ୍। ଏବେ ଯିବୁ ସେଠି, ଟିକେ ପାର୍କିଂ କରିବାକୁ ଗାଡି ଟିକେ ପ୍ରୋବ୍ଲେମ। ଆକ୍ଚୁଆଲି ଆମ ବଡ଼ ବଜାର ମାନେ ରାସ୍ତାଟା ବହୁତ ନ୍ୟାରୋ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ପାର୍କିଂ ପାଇଁ। ଏବେ ଯାଉଛୁ ଚାଲିକିରି ସେଇଠିକି। ତ ଚାଲନ୍ତୁ, ଦେଖେଇଦେବି ମମି ପାଇଁ କୋଉ ଶାଢୀଟା ଆମେ ସିଲେକ୍ଟ କଲୁ। ଧରିଛୁ ତାକୁ।
ମାନେ ସିନ୍ଥେଟିକ୍ ନୁହଁ କି କଟନ ନୁହଁ, ମଝି ମଝି ଆଉ। ହଁ।
ଏଇଟା ପତଳା ଟିକେ ହେଇଯାଉନି ତ? ଦେଖେ, ତୋର ମଝି ମଝିଆ ଦରକାର ନା।
ସିଫନ ଏଇଟା ଅଲଗା ମେଟେରିଆଲ, ଖସଡ଼ା ନୁହେଁ, ଭଲ ସଫ୍ଟ ଅଲଗା ରହିବ ଗୋଟେ ଗୋଟେ।
ସେଇ ଶାଢୀଟା ମମିର ଆସିଲା। ଏଇଠି ପ୍ୟାକ୍ କରୁଛନ୍ତି ଯୋଉ ଶାଢୀ, ସେଇ ଶାଢୀ।
ଦେଖୁନାହାନ୍ତି, ଦେଖନ୍ତୁ। ଗୋଲ୍ଡେନ ଏଇଟା। ସବୁଥିରେ ପ୍ରିଣ୍ଟ ଅଲଗା ଅଲଗା, ଏକଦମ ଫାଇନ୍ ଏଇଟା। କଲର ବିଚିତ୍ର ଭଲ।
ମମିର ଶାଢୀ କିଣା ସରିଲା। ଏବେ ଭାଉଜ, ବଡ ଭାଉଜ, ସାନ ଭାଉଜ ପାଇଁ ଶାଢୀ କିଣା ହଉଛି, ଚଏସ୍ କରୁଛନ୍ତି। ବାପ ଝିଅ ଏଇଠି ବସିଛନ୍ତି। ମମିର ଏଇଠି ପ୍ୟାକ୍ ହେଇଗଲାଣି। ଫାଇନାଲି ତିନି ଜଣ ପାଇଁ ଶାଢୀ କିଣିକି ଏବେ ଘରକୁ ଯାଉଛୁ। ତ ଘରେ ଯାଇ ଦେଖେଇଦେବି। ଭାଉଜ ବି ଜାଣିନଥିଲେ ତାଙ୍କ ପାଇଁ ଶାଢୀ ଆସିବ। ଭାଉଜଙ୍କର କୋଉ ଶାଢୀ ମୁଁ ସେଇଟା ଦେଖେଇଦେବି। ମମିର ତ ଦେଖେଇଲି, ଭାଉଜଙ୍କର କୋଉ ଶାଢୀ ସେ ସିଲେକ୍ଟ କଲେ ସେଇଟା ମୁଁ ଦେଖେଇଦେବି। ଏବେ ଯାଉଛୁ। ଘରେ ଆସି ପହଞ୍ଚିଗଲୁ। ଏବେ ବର୍ଷା ଯାଇ ଛାଡ଼ିଲା, ପହଞ୍ଚିଲା ପରେ ବର୍ଷା ଛାଡ଼ିଲା। ଏ ଦେଖୁନ, ଖାଲି ପାଟିରେ ପୁରଉଛି କହିଲେ।
ମୋ ପାଇଁ କଣ ଆଣିଛୁ କିରେ?
ତୋ ପାଇଁ ଭୋଗ।
ଭୋଗ।
ଭୋଗ ଆସିଛି ବା। ଚାଲ ମମି।
ଯିବ କୁଆଡେ?
ଭୋଗ ହଜାର ନାହିଁ, ଆମେ ଖାଇବା। ଏଇ ପ୍ୟାକେଟଟା ଟିକେ ଖୋଲୁ। ଏଇଟା ମମି ଶାଢୀଟା ଦେଖିଲ ମମିର। ଶୁଭମ ଶାଢୀ ହାଉସ୍। ମାମା ପିହି ଉଠିଗଲାଣି। ଧନ୍ୟ ଶୋଇକି ଉଠିଥିଲେ। ସିଙ୍ଗଡ଼ା ଖାଇବୁ? ତମ ପାଇଁ ବି ଶାଢୀ ଆସିଛି। ତମ ପାଇଁ, ଭାଉଜ ପାଇଁ, ମମି ପାଇଁ, ତମ ଦି ଜଣ ପାଇଁ କଟନ ଶାଢୀ, ଘର ପିନ୍ଧା ଶାଢୀ। ମମି ପାଇଁ ବି କଟନ ଶାଢୀ ହେଇଛି ଆଉ ବାହାର ପିନ୍ଧା ଶାଢୀ ବି ହେଇଛି। ତ ଏଇଟା ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ଦେଖାଦେବି ମମିର ବାର୍ଥଡେ ସେଲିବ୍ରେସନ ଆମେ କେମିତି କରୁଛୁ। ମମି ତ ନୂଆ ଶାଢୀ ଆସିଲା, ନୂଆ ଶାଢୀ ପିନ୍ଧିକି କେକ୍ କାଟିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହବା ପାର୍ଟ 2 ଭିଡ଼ିଓରେ। ବାଏ ବାଏ। ସିଙ୍ଗେଡ଼ା ଖାଉଥିଲି।